କଥା, ଖୁସିର ଦିବସ, ପବିତ୍ର ଗୁରୁ ଦିବସରେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରକଣା ସ୍କୁଲର ଗୃହ ପ୍ରବେଶ ହେଇଛି। ମା ବାପା ଏବଂ ଛାତ୍ରଛାତ୍ରୀମାନେ ବହୁତ କଷ୍ଟରେ ଏଠୁ ଯାଉଥିଲେ କୁଦାନଗରୀ, ସେଠି ମଧ୍ୟ ଫ୍ୟାସିଲିଟିଟା ଠିକ୍ ନଥିଲା। ମୁଁ ବ୍ୟକ୍ତିଗତ ଭାବେ ବହୁତ ଡିପାର୍ଟମେଣ୍ଟ ଉଚ୍ଚ ପଦାଧିକାରୀମାନଙ୍କ ସହିତ ବସିକି ଏ କାମଟି କମ୍ପ୍ଲିଟ୍ କରେଇଲି ଏବଂ ସମସ୍ତେ ଚାହୁଁଥିଲେ ଯେ କାମ ସ୍କୁଲ ଓପନିଂଟା ଗଣେଶ ପୂଜା ଦିନ ହଉ, କିନ୍ତୁ ବାସ୍ତବରେ କାମ ସରିନଥିଲା ସ୍କୁଲ ଚାଲିବା ପାଇଁ। ତ ଆଜିର ଦିନଟା ଗୋଟେ ଶୁଭ ଦିନ ଏବଂ ଆମେ ଏଇ ଦିନ ମାନ୍ୟବର ସାଂସଦକୁ ମଧ୍ୟ ନିମନ୍ତ୍ରଣ କରିଥିଲି ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲି ଯେ ଆଜି ପବିତ୍ର ଦିନରେ ଆସିବା, ଆମେ ସ୍କୁଲଟା ଉଦ୍ଘାଟନ କରିବା। ସେ ନିମନ୍ତ୍ରଣ ରକ୍ଷା କରିଥିଲେ।
ଆଜିର ଯେଉଁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଗଲା, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ନାହିଁ କିମ୍ବା ଗୋଟେ ଭଲ ରାସ୍ତା ମଧ୍ୟ ନାହିଁ, ଏ ନେଇକି କ'ଣ?
ଦେଖନ୍ତୁ, ରାସ୍ତା କାମଟା ସେମାନେ ଆ ଭିତରେ କରିବେ। ମୁଁ ଯେତେବେଳେ କଥା ହେଇଥିଲି, ସେ କହିଲେ କିଛି କିଛି ହେଭି ଭେହିକିଲ୍ସ ଆସିବ, ଯେହେତୁ ବର୍ତ୍ତମାନ କଂକ୍ରିଟଟା କଲେ ଖରାପ ହେଇଯିବ। ଆପରେ ରାସ୍ତା କାମଟି ହେଇଯିବ, ଆପଣଙ୍କର ବଏଜ୍ ହଷ୍ଟେଲ ସରିଯିବ 2 ମାସ ଭିତରେ, ଗାର୍ଲସ ହଷ୍ଟେଲ କାମ ଚାଲିବ। ତା ସହିତ ଗୋଟେ ମୁଁ ଯାହା କହିଲି, ମିଡ୍ ଡେ ମିଲ୍ ପାଇଁ ଯେଉଁଟା ସ୍ଥାୟୀ ରୋଷେଇ ଘର, ସେ କାମଟା ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ସେ ପଛପଟେ ଆମର ବାମ ପଟେ ଫିଜିକାଲ ଡିଜେବଲ ଲୋକଙ୍କ ପାଇଁ ଯେଉଁ ର୍ୟାମ୍ପଟା ତିଆରି ହେଉଛି, ସେ କାମ ମଧ୍ୟ ଚାଲିବ। ଏବଂ ଏ କାମ ସରିବା ପାଇଁ ମୁଁ ନିଶ୍ଚିନ୍ତ ଲାଗିବି, ଯେଉଁଭଳି ଲାଗିଥିଲି, ଏବଂ ଖୁବ୍ ଶୀଘ୍ର କାମ ସରିଲେ ଆଉ ଥରେ ମଧ୍ୟ ଆସିବା ସ୍କୁଲ ଭ୍ରମଣ କରିବା।
ଆଜି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଗଲା, ଯେତେବେଳେ ସାଂସଦ ଥିଲେ, ଆପଣ ମଧ୍ୟ ବିଧାୟକ ହିସାବରେ ଥିଲେ, ଏଠି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କଲା, ଆମେମାନେ ମଧ୍ୟ ତଳେ ବସିକିରି ଖବର ସଂଗ୍ରହ କରୁଛୁ, ନେଇକିରି ଆପଣ କ'ଣ?
ନିଶ୍ଚିତ ଭାବେ ମୁଁ ବ୍ୟକ୍ତିଗତ ଭାବେ ଜାଣିନଥିଲି। ମୁଁ ଏଟା ବି ଜାଣିଛି ବୋଧେ ମାନ୍ୟବର ସାଂସଦ ମଧ୍ୟ ଏ କଥା ଜାଣିନଥିଲେ। ଆମେ ପରେ ଆମେ ଜାଣିବାକୁ ପାଇଲୁ ଆପଣଙ୍କ ମାଧ୍ୟମରେ, କିଛି ମୋର ବନ୍ଧୁମାନଙ୍କ ପାଇଁ। ଏଇଟା ଦୁଃଖର ବିଷୟ। ମୁଁ ନିଶ୍ଚିତ ଭାବେ କଥା ହେବି ଯେଉଁମାନେ ଆୟୋଜକ ବନ୍ଧୁମାନେ ଅଛନ୍ତି ଯେ ଭବିଷ୍ୟତରେ ଯେଉଁ କାର୍ଯ୍ୟକ୍ରମ ହେବ।
ନାଇଁ, ଭାରତ ମାତା କି ଜୟ କୁହାଯାଉଛି, ଜୟ ଶ୍ରୀରାମ କୁହାଯାଉଛି, କିନ୍ତୁ ଏଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ତଳେ ବସିବାକୁ ପଡୁଛି।
ଆଜ୍ଞା,
ଇଏ କୋଉ ନୀତି ଆଜ୍ଞା?
ମୁଁ ବୁଝିପାରୁଛି ଆପଣ ଦୁଃଖ। ଆଜି ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ଆଜି ଦିନରେ ଏଇ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ମୁଁ ହୃଦୟ ସହିତ ଆପଣମାନଙ୍କ ସହିତ ଅଛି ଏବଂ ଭବିଷ୍ୟତରେ ଯେଉଁ ପ୍ରୋଗ୍ରାମ ହେବ, ନିଶ୍ଚିତ ଭାବେ ଏଇଟା ମୁଁ ବ୍ୟକ୍ତିଗତ ଭାବେ ଏନସିଓର କରିବି ଯେ ଆପଣମାନେ ନିଶ୍ଚିତ ଭାବେ ସଠିକ ସ୍ଥାନ ପାଇବେ।
ମନ୍ଥର ଦୀର୍ଘ ଦିନ ହେଲା ମନ୍ଥର ଗତିରେ ଚାଲିଛି। ଆପଣ ଭରସା ରଖିଛନ୍ତି କେତେ ଶୀଘ୍ର କାର୍ଯ୍ୟକ୍ରମ, ହଷ୍ଟେଲ ହେଉ କି ପାନୀୟ ଜଳ ବ୍ୟବସ୍ଥା ହେଉ, ରାସ୍ତା ହେଉ, କେତେ ଶୀଘ୍ର ପରିଣତ ହେବ ଆପଣ?
ଦେଖନ୍ତୁ, ମନ୍ଥର ଗତିରେ ଯେଉଁଭଳି ଚାଲିଥିଲା, ବୋଧ ହୁଏ ବୋଧେ ଜାନୁଆରୀ ମାସରେ ଏଇଟା ଇନାଗୁରେସନ୍ ହେଇଥାନ୍ତା। ତାକୁ ତ୍ୱରାନ୍ୱିତ କରିକି ଆମେ ସେପ୍ଟେମ୍ବର ମାସରେ ଇନାଗୁରେସନ୍ କଲୁ ଏବଂ ବାକି ଯେଉଁ କାମ ଗୁଡ଼ା ରହିଛି ତାକୁ ନିଶ୍ଚିତ ଭାବେ ମୁଁ ସ୍ପିଡ୍ ଅପ୍ କରିକି କାମ କରେଇବି, ଏଇଟା ମୋର ପ୍ରତିଶ୍ରୁତି। ଧନ୍ୟବାଦ।
ମାନେ ଯେଉଁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଗଲା, ଏ ନେଇକି ବ୍ଲକ ଅଧ୍ୟକ୍ଷ ହିସାବରେ କ'ଣ କହିବେ?
ଆଜ୍ଞା, ନିଶ୍ଚିତ ଭାବେ ଆଜି ଗରଦପୁର ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ କରାଗଲା। ଆଉ ବହୁତ ଖୁସିର କଥା, ଆଜି ଏହି ଉତ୍ସବରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଆମ ମାନ୍ୟବର ବିଧାୟକ ପାଟକୁରା ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଆଉ ଯେଉଁ ସମସ୍ୟା ଥିଲା, ଆମେ ବର୍ତ୍ତମାନ କୁଦାନଗରୀ ଯେଉଁ ଅସ୍ଥାୟୀ ସ୍କୁଲରେ, ସେ ସମସ୍ୟା ଦୂର ହୋଇଯାଇଛି। ପିଲାମାନେ ଆଜି ଫ୍ରିରେ ଆକୋମୋଡେସନ୍ ଫ୍ରି ହେଇଯାଇଛି। ତାଙ୍କ ପାଇଁ କ୍ଲାସ୍ ରୁମ୍, ଟଏଲେଟ୍, ଯାହା ବେସିକ୍ ଯେଉଁ ଏଲିମେଣ୍ଟ ଗୁଡ଼ାକ ସେ ପୂରଣ ହୋଇଯାଇଛି। ଏବଂ ଆଉ ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଛି, ଆମେ ରାସ୍ତା କଥା କୁହନ୍ତୁ ବା ଆଉ ହଷ୍ଟେଲ କଥା, ଇଏ ଖୁବ୍ ଶୀଘ୍ର ହେବ ବୋଲିକି ମଧ୍ୟ ଆଶା ରଖିଛୁ। ଏବଂ ବାର ବାର ଡିଆର୍ଡିଏରେ ଆମର ଦାବି ସତ୍ତ୍ୱେ ଖୁସି ଲାଗୁଛି, ଯାହା ହଉ ଆଜି ଗର୍ଦ୍ଦପୁରରେ ଏଭଳି ଗୋଟେ କାର୍ଯ୍ୟକ୍ରମ ହେଇଛି।
ଗର୍ଦ୍ଦପୁରରେ ସବୁଠୁ ଗୋଟେ ବଡ଼ ପ୍ରୋଗ୍ରାମ ହେଲା, ବୈଜୟନ୍ତ ବାବୁ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, କିନ୍ତୁ ଏଠି ଦେଖାଗଲା ଜୋରସୋର ଭାରତ ମାତା କି ଜୟ ଏବଂ ଜୟ ଶ୍ରୀରାମ ନାରା ଦିଆଗଲା, କିନ୍ତୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ତାଙ୍କୁ ଯେଉଁଭଳି ବ୍ୟବହାର କରାଗଲା, ଇଏ କେଉଁ ପ୍ରକାର ନୀତି ଆଜ୍ଞା?
ଦେଖନ୍ତୁ, ଏଇଟା ତ ସ୍କୁଲର ଗୋଟେ ପ୍ରୋଗ୍ରାମ, ଯେଉଁଟାକି ସରକାରୀ କାର୍ଯ୍ୟକ୍ରମ। ଏଠି ସ୍କୁଲ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଉଥିଲା। ଆମେ ସାହାଯ୍ୟ ସହଯୋଗ ହାତ ବଢ଼େଇଥିଲୁ ଏବଂ ସ୍ଥାନୀୟ ବିଧାୟକ ହିସାବରେ ମଧ୍ୟ ମୋତେ ଏଠି ମଧ୍ୟ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦେଇଥିଲେ, ମୁଁ ଯୋଗାଯୋଗ କରୁଥିଲି। ଏବଂ ସ୍କୁଲ ଯେଉଁ ନୂଆ ବିଲ୍ଡିଂଟା ହେଲା, ଏ ଭିତରେ ପ୍ରୋଗ୍ରାମଟା ଏଇଟା ଥିଲା ବେସିକାଲି ପିଲାମାନଙ୍କର ଏବଂ ଅଭିଭାବକମାନଙ୍କର ନିମନ୍ତ୍ରିତ ଭାବେ ଥିଲେ, 800 ଚେୟାର ପଡ଼ିଥିଲା।
ସାମ୍ବାଦିକମାନେ ତଳେ ପାଣି କାଦୁଅରେ ବସିଲେ।
ସେ ଦୁଃଖର କଥା, ମୁଁ ସେଟାକୁ ଆଜି ମନେ କରୁଛି। ମୁଁ ଦାୟିତ୍ୱ ଦେଇଥିଲି ସେଠି କରିବା ପାଇଁ, କିନ୍ତୁ ଯେତେବେଳେ ଏକା କାଳ ଏତେ ଲୋକ ପଶିଗଲେ, ତା ଭିତରେ ଆମେ ନିଜେ ବି କଣ୍ଟ୍ରୋଲ କରିପାରିଲୁ। ଆଉ ଯେଉଁ କଥା ଆପଣ ଉଠାଉଛନ୍ତି, ଆମେ ଚେଷ୍ଟା କରିଥିଲୁ କେମିତି ଭାବେ ଶାନ୍ତି ଶୃଙ୍ଖଳା ସହ ଦଳବନ୍ଦ ନିର୍ବିଶେଷରେ କାର୍ଯ୍ୟକ୍ରମ ହେଉ। ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ବିଧାୟକଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା।
ବିଶେଷ କରି ଯେଉଁ ଗୋଟେ ଶିକ୍ଷାନୁଷ୍ଠାନ ଯେଉଁ ଅଭାବ ଥାଏ, ଗୋଟେ ପିଲାମାନଙ୍କ ପାଇଁ ହଷ୍ଟେଲଟିଏ ହେଉ, ପାନୀୟ ଜଳ ବ୍ୟବସ୍ଥା କି ଗୋଟେ କମ୍ୟୁନିକେସନ୍ ଯେଉଁ ଗ୍ୟାପ୍ ଅଛି, ଆଉ ଗୋଟେ ଯେତେବେଳେ ବ୍ଲକ ସ୍ତରରେ ଗୋଟେ ଆଦର୍ଶ ବିଦ୍ୟାଳୟ, ଏଠିକି ଯେଉଁମାନେ ସବୁ ଦୂର ଦୂରାନ୍ତରୁ ଆସିବେ, ରାସ୍ତାଘାଟ ନାହିଁ, ଏ ନେଇକିରି ବ୍ଲକ ଅଧ୍ୟକ୍ଷ ହିସାବରେ କହିବେ କେତେ ଶୀଘ୍ର ଏ କାର୍ଯ୍ୟ ଗୁଡ଼ିକ?
ନାଇଁ, ମୁଁ ଦେଖନ୍ତୁ, ଏଇ ବାବଦରେ ସ୍କୁଲଟା ଯେତେ ଶୀଘ୍ର ଉନ୍ମୋଚନ ହେବ ବା ଉଦ୍ଘାଟନ ହେବ, ତା ପାଇଁ ଆମେ ଡିଆଇଡିରେ ବାରମ୍ବାର ଦାବି କରୁଛୁ। ଏମିତିକି ଆମର 9ଟା ବ୍ଲକ ଭିତରେ ଏବେ ମଧ୍ୟ ହଷ୍ଟେଲରେ ରହିବା ସୁବିଧା କେଉଁଠି ହେଇପାରିନି। କିନ୍ତୁ ଯାହା ଖୁସି ଲାଗୁଛି, କଲେକ୍ଟର ଆମ କଥା ଶୁଣିଥିଲେ। ଆମେ ଆଗେ ପାଠପଢ଼ାଟା ଆରମ୍ଭ କରିଦେଉଛୁ। ହଷ୍ଟେଲ ତାଙ୍କର ବଏଜ୍ ହଷ୍ଟେଲ 2 ମାସ ସରିଯିବ, ଆଉ ଲେଡ଼ିଜ୍ ହଷ୍ଟେଲଟା ମଧ୍ୟ ଟିକେ ବିଳମ୍ବ ହେଉଛି। ତଥାପି ହଷ୍ଟେଲ କାମ ସରିଗଲାଣି। ଆମେ ଚେଷ୍ଟା କରିବା ଯଥାଶୀଘ୍ର କେମିତି ସରକାରଙ୍କୁ ଜଣେଇକି ଏ ପଦ କାମ ଗୁଡ଼ାକ ଜଲ୍ଦି ସାରିବା।